ହାଇ ଭିଉଅର୍ସ, ଲାଇଫ୍ରେ ଯେତେବେଳେ ସମସ୍ତେ ଅକେଜନକୁ ସେଲିବ୍ରେଟ୍ କରିବା ପାଇଁ ଭାବନ୍ତି, ସମସ୍ତଙ୍କୁ ଦରକାର ଭ୍ୟାକେସନ୍। କିନ୍ତୁ ଆମ ଓଡ଼ିଶାବାସୀ ଯେତେବେଳେ ଟିକେ ଭ୍ୟାକେସନ୍ର ଟାଇମ୍ ପାଆନ୍ତି, ସେମାନେ ଏନ୍ଜୟ କରିବା ପାଇଁ ପଳେଇ ଆସନ୍ତି ପୁରୀକୁ। ଜଗନ୍ନାଥକୁ ଦର୍ଶନ କରିସାରିବା ପରେ ଯଦି ସମୁଦ୍ର କୂଳକୁ ସେମାନେ ନ ଆସନ୍ତି, ତାହେଲେ ହୁଏତ ସେମାନଙ୍କ ଲାଇଫ୍ଟା ଇନକମ୍ପ୍ଲିଟ୍ ରହିଯାଏ, ସେମାନଙ୍କ ଜର୍ଣ୍ଣିଟା ଇନକମ୍ପ୍ଲିଟ୍ ରହିଯାଏ। କିନ୍ତୁ ଆଜି ମୁକେଶ ଆପଣଙ୍କୁ welcome କରିବ ତରଙ୍ଗ ପରିବାର ଆୱାର୍ଡ଼ 2019 କର୍ଟନ୍ ରେଜରକୁ। କର୍ଟନ୍ ରେଜରର କାଲିର ଏପିସୋଡ଼ ଯଦିଓ ଏଣ୍ଟରଟେନିଂ ଥିଲା, କିନ୍ତୁ ଆଜିର ଏପିସୋଡ଼ ଆମେ ଆରମ୍ଭ କରିବା ସମୁଦ୍ର କୂଳରୁ। କେବଳ ରିହର୍ସାଲରେ ନୁହଁ, ଆମ ଆର୍ଟିଷ୍ଟମାନଙ୍କର ଡେଡିକେସନ୍, ଷ୍ଟେଜ୍ର ଲାଇଟ୍ ଯେମିତି ଷ୍ଟେଜ୍କୁ କଲର୍ କରେ, ସେମାନଙ୍କ ଡେଡିକେସନ୍ ହିଁ ଆଜି ପର୍ଯ୍ୟନ୍ତ ତରଙ୍ଗ ପରିବାରକୁ ସେମିତି ରଙ୍ଗୀନ କରିଆସିଛି। ବସ୍, ଆମେ ସମସ୍ତେ ମିଶି ନଜର ପକାଇବା ତାର ଗୋଟିଏ ଛୋଟିଆ ଝଲକ ଉପରେ।
एक ना एक दिन ये कहानी बनेगी।
अरे छोरी तू ब्यूटीफुल कन्याकुमारी, ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ।
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ।
Hi, welcome to Tarang Parivar Award 2019 curtain raiser. କେମିତି ଅଛନ୍ତି?
Thank you, thank you. ଆପଣ
ଖୋଜି ଖୋଜି ଆମେ ଫାଇନାଲି ଏବେ ପାଇଲୁ।
ଆରେ ନାଇଁ, ମୁଁ ଏଇଠି ହିଁ ଥିଲି। ବହୁତ ହି ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ହେବ ତ?
ଆରେ ସିଓର ହେବ। ଏଥର ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ଜୋରଦାର କରି ହେବ ଆଣ୍ଡ ଲୋକମାନଙ୍କ ହୃଦୟରେ ହିଁ ହେବ, ଆଉ କେଉଁଠି ନୁହେଁ। ଯେମିତି ସବୁ ଜାଗାରେ ହୁଏ ସେମିତି ନାହିଁ, ବାସ୍ ଲୋକମାନଙ୍କ ହୃଦୟରେ ହିଁ ହେବ। ମୁଁ ଆଉ ରାଧିକା ଗୋଟେ ପରଫର୍ମାନ୍ସ କରୁଛୁ, ଅମିତ ସାର୍ଙ୍କ କୋରିଓଗ୍ରାଫି, ଆଣ୍ଡ ବହୁତ ହି ଖୁସି ଲାଗୁଛି। ଫାର୍ଷ୍ଟ କଥା, ହାପି ଅଛୁ, ନର୍ଭସ୍ ଅଛୁ ଆଣ୍ଡ ଏକ୍ସାଇଟେଡ଼ ଅଛୁ, ସବୁକିଛି ଅଛି ମନ ଭିତରେ, ବଟ୍ ସବୁକିଛି ଦବେଇକି କରିବା କଥା ବାସ୍।
ପରିସ୍ଥିତି ସମସ୍ତଙ୍କର ଯେମିତି ବି ହଉ, କିନ୍ତୁ ଗିରି ସାର୍ ଷ୍ଟେଜ୍ର ସାମ୍ନାରେ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଫିଲ୍ କରୁଛନ୍ତି ସାର୍ ଦେଖିକି, କ'ଣ କହିବେ ୱିଦିନ୍ ଫ୍ୟୁ ୱାର୍ଡସ୍?
ଆମର ପ୍ରିପାରେସନ୍ ଚାଲିଛି। ଯେଉଁ ବଡ଼ ଦାୟିତ୍ୱଟା ରହିଥିଲା, ଯେମିତି କହିଥିଲେ ଆମେ କାଞ୍ଚି ଅଭିଯାନ, କାଞ୍ଚି ଅଭିଯାନର ଅଭିଯାନ ଏପର୍ଯ୍ୟନ୍ତ ଚାଲିଛି। ସୋ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯେତେ ବେଷ୍ଟ ହେଇପାରିବ, ଯାହା କରିହେବ, ତାରି ଉପରେ ଆମର କାମ ଚାଲିଛି। ହୋପ୍ ମାନେ ପୁରୀରେ କାଞ୍ଚି ଅଭିଯାନ ଗୋଟେ ମେମୋରେବୁଲ୍ ହେଇକି ରହିବ, ସେଥିପାଇଁ ଚେଷ୍ଟା ଚାଲିଛି।
Thank you so much and all the very very best, sir. Thank you so much. ଆମ ପାଖରେ ଅଛନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍ର DGM ଆଉ ଇଭେଣ୍ଟ ହେଡ୍ ଶ୍ୟାମା ପ୍ରସାଦ ମିଶ୍ର ସାର୍। ସାର୍, ଏତେ ସାରା ମ୍ୟୁଜିକ୍ ପରେ ଯଦି ଆଜି ଆମେ ଡାନ୍ସ ପରଫର୍ମକୁ ଅନ୍ ଷ୍ଟେଜ୍ ଦେଖୁଛେ, ସୋ ଏ ବର୍ଷର ଏକ୍ସପେକ୍ଟେସନ୍ସ ଆପଣଙ୍କର ତରଙ୍ଗ ପରିବାର ଆୱାର୍ଡ଼ 2019କୁ ନେଇକି କ'ଣ ଅଛି?
ତରଙ୍ଗରେ ମୋର 15 ବର୍ଷ ହେଇଗଲା ଆଉ ତରଙ୍ଗ ପରିବାର ଆୱାର୍ଡ଼ ଏ ବର୍ଷକୁ ମିଶାଇ 10 ବର୍ଷ ହେଲା। ତେଣୁ ଆମେ ଓଡ଼ିଶା ସାରା ଯେଉଁ ଯେଉଁ ଜାଗାରେ ଆମେ କରିଛୁ, ପ୍ରଥମ ବର୍ଷ ଆରମ୍ଭ କରିଥିଲୁ ବ୍ରହ୍ମପୁରରେ ଏବଂ ତାପରେ ମଝିରେ 2013ରେ ମଧ୍ୟ ପୁରୀରେ କରିଥିଲୁ। ଏ ବର୍ଷ ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଏ ବର୍ଷ ମଧ୍ୟ ଆମେ କରୁଛୁ ଏବଂ ପରମ ସୌଭାଗ୍ୟର କଥା ଯେ ଆମେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କଠୁ ମଧ୍ୟ ପାଇଛୁ। ଆଶା କରୁଛୁ ଏ ଇଭେଣ୍ଟଟି ମଧ୍ୟ ବହୁତ ଭଲ ହେବ ଏବଂ ଆପଣମାନେ ଯାହାକୁ ଭଲ ପାଇଛନ୍ତି, ଯେଉଁ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ଭଲ ପାଇଛନ୍ତି, ସମସ୍ତେ ଆଜି ଆମ ସାଥିରେ ଅଛନ୍ତି। ଏଥିସହିତ ଅନେକ ଫିଲ୍ମ ଷ୍ଟାରମାନଙ୍କୁ ମଧ୍ୟ ଆଜି ଆପଣମାନେ ଦେଖିପାରିବେ। ତେଣୁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ଆମେ ତରଙ୍ଗ ତରଫରୁ ଆପଣଙ୍କୁ ଗିଫ୍ଟ ଦେଉଛୁ।
ସୋ ଭିଉଅର୍ସ, ସମସ୍ତଙ୍କର ପରିଶ୍ରମର କାହାଣୀ ତ ଆମେ ଆପଣମାନଙ୍କ ସହିତ ସେୟାର କଲୁ, କିନ୍ତୁ ଆମ ଟେକ୍ନିସିଆନ୍ସ ମାନେ ଯେଉଁମାନେ ଆପଣମାନଙ୍କ ସାମ୍ନାରେ ବିଫୋର୍ ସୁଟିଂରୁ ଆଫ୍ଟର ସୁଟିଂ ସବୁକିଛି ଅପଡେଟ୍ସ ଥ୍ରୁ ଆଉଟ୍ କ୍ୟାମେରା ଆପଣମାନଙ୍କୁ ପ୍ରୋଭାଇଡ଼ କରନ୍ତି, ସେମାନଙ୍କର ଯଦି କିଛି ପରିଶ୍ରମର କାହାଣୀ ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର ନ କରିବୁ, I think ଆମ ଏପିସୋଡ଼ଟା ହରାଭରା ହେଇପାରିବନି। ଯଦି ଆପଣମାନେ ଚାହାନ୍ତି ସେ ଅପଡେଟ୍ସ ବିଷୟରେ ଅପ୍ ଟୁ ଡେଟ୍ ରହିବା ପାଇଁ, ତାହେଲେ ଟେକ୍ନିସିଆନ୍ସ ମାନେ କେତେ ଏଫର୍ଟ ଦେଇ କ୍ୟାମେରା ଅପରେସନ୍ଠୁ ଆରମ୍ଭ କରି ଏଇ ଇଭେଣ୍ଟକୁ ସକ୍ସେସ୍ କରିବା ପାଇଁ ଜିତୋଡ଼ ମେହନତ କରୁଛନ୍ତି, let's have a look.
ସୁଭାଷ ଭାଇ, ନମସ୍କାର। ଆପଣଙ୍କର ଏଇ ଆଇଡ଼ିଆକୁ ନେଇକି ଆଜି ତରଙ୍ଗ ପରିବାର ଆୱାର୍ଡ଼ 2019ରେ ଯେଉଁ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଆମେ ବ୍ୟାକ୍ରେ ଦେଖୁଛୁ, ଏବାଉଟ୍ this idea କ'ଣ କହିବା ପାଇଁ ଚାହାନ୍ତି?
ପ୍ରତିବର୍ଷ ତ ଆମେ ବିଲ୍ଡିଂ ଫିଲ୍ଡିଂ ନେଇ କାମ କିଛି କରୁ। ଏ ବର୍ଷ ନୂଆ ଥିମ୍ ଏଇଥିପାଇଁ ନେଇଛୁ, ଯେହେତୁ ଆମେ ପୁରୀରେ କାମ କରୁଛେ। ଗତ ବର୍ଷ ବି ଆମେ ଥିଲୁ ପାରାଦ୍ୱୀପରେ, ପାରାଦ୍ୱୀପର କନସେପ୍ଟ ନେଇଥିଲୁ ଆମେ ପୋର୍ଟ ହିସାବରେ। ସେଥିପାଇଁ ଏ ବର୍ଷ ପୁରୀ, ଯେହେତୁ ପୁରୀ ଅଛି, ତେଣୁକରି ସମସ୍ତଙ୍କର ଇଚ୍ଛା ଥିଲା ଯେ ପୁରୀ କନସେପ୍ଟ କରିବା।
ଆଣ୍ଡ ସ୍ପେଶିଆଲି ମୁଁ କହିବି, ଆମ ପାଖରେ ଅଛନ୍ତି ତରଙ୍ଗ ବା ଓଡ଼ିଶା ଟେଲିଭିଜନ ନେଟୱାର୍କର creative head Ranjan Satapathy sir. Sir, welcome to Tarang Parivar Award 2019 curtain raiser. Sir, about this act, about this creativity କ'ଣ କହିବା ପାଇଁ ଚାହାନ୍ତି?
ଯେତେବେଳେ ଆମେ ପୁରାପୁରି ପ୍ରଥମେ କନସେପ୍ଟ ପାଇଥିଲୁ ପୁରୀରେ କରିବା ପାଇଁ, ଏଇଟା ପୁରୀ ସେକେଣ୍ଡ ଟାଇମ୍ ଆମେ କରୁଛୁ। ବାସ୍ କ'ଣ କରିବୁ, ଗୋଟେ ନୂଆ କଥା ସବୁବେଳେ ଆମେ କରିବା ପାଇଁ ଚାହୁଁ। ସେ ଘର ବିଲ୍ଡିଂରୁ ବାହାରେ ଯାଇକି ଆଉ ଗୋଟେ କ'ଣ କରିବା ପାଇଁ ଭାବୁଥିଲୁ। ତ ପୁରୀ କନସେପ୍ଟରେ ପାଖରେ ସମୁଦ୍ର ଅଛି, ଶ୍ରୀକ୍ଷେତ୍ର ତ, ଏବଂ ତରଙ୍ଗର ଏଇଟା 11ତମ ପରିବାର ଆୱାର୍ଡ଼ସ୍। ତ 11ତମ ପରିବାର ଆୱାର୍ଡ଼ସ୍ କିଛି ତ ଖାସ ହେବା ନିହାତି ଜରୁରୀ। ଏବଂ ଏଠୁ 3 ଦିନ ପୂର୍ବରୁ ପହଞ୍ଚିଲା ପୂର୍ବରୁ ଯାହା ଦେଖିଲା ପରେ ମୁଁ ପ୍ରଥମେ ଡରିଗଲି। ମୁଁ କହିଲି ଇଏ ହେବ ନାହିଁ। ବହୁତ ଥର ତାଙ୍କ ସହିତ ଯୁକ୍ତିତର୍କ ହେଇଛି। ତ ଆମେ ଯେତେବେଳେ ପ୍ରଥମେ ପେନସିଲ୍ ସ୍କେଚ୍ ପାଇଲୁ, ସେତେବେଳେ କନଫ୍ୟୁଜ୍ ଲାଗିଲା ଯେ ଇଏ ପେନସିଲ୍ ସ୍କେଚ୍ରେ କିଛି ହେଇପାରିବନି, ଆଉ ରଙ୍ଗ ଦେଲା ପରେ କ'ଣ ଆଉଟପୁଟ୍ ଆସିବ, ତାକୁ କେତେ ଲାଇଟ୍ ଦେବାକୁ ପଡ଼ିବ, ଆମେ ପୁରା କନଫ୍ୟୁଜ୍ ହେଲୁ। ତାପରେ ପହରଦିନ ଆମେ ଷ୍ଟେଜ୍ ରିହର୍ସାଲ୍ କରିବା ପୂର୍ବରୁ ଟିକେ ଟିକେ ଏଠିକି ବର୍ଷା ଆସିଥାଏ। ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଠି ଗୋଟେ ଆଇନା ଥିଲା ଆଣ୍ଡ ସେଇଟା ଆମେ ଚାପ ପକାଇ ସେ ଆଇନାଟା କରିଥିଲୁ। ପରବର୍ତ୍ତୀ ସମୟ ଲାଗିଲା ଯେ ଆକ୍ଚୁଆଲି ସେଇଟା ଠିକ୍ କଥା ନୁହେଁ। ସିଏ ଯାହା ଭାବୁଛନ୍ତି ଏ ସେଟ୍ର ଏକ୍ସଟେଣ୍ଡ କରିବା ପାଇଁ ଯେଉଁ ପ୍ରପର୍ଟି, ଏଇଟା ଗୋଟେ ପିଓରଲି ଗୋଟେ ଅଣ୍ଡର ୱାଟରର ଥିମ୍, ଯେଉଁଥିରେ ଅଣ୍ଡର ୱାଟର ଶାମୁକାରୁ ଆରମ୍ଭ କରି ଶିଉଳି ପର୍ଯ୍ୟନ୍ତ ଯାହା ଯାହା ସବୁ ଅଛି ଏଠି ସେ ସେ ଅଛି। ଏବଂ ଟୋଟାଲ ମୁଖ୍ୟ ବ୍ୟାକଡ୍ରପ୍ଟା ହେଉଛି ଗୋଟେ ଶାମୁକା। ତ ସେ ଶାମୁକାକୁ କରିବା ପାଇଁ ଏପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ସୁଭାଷ କେତେ କନଫିଡେଣ୍ଟ ମୁଁ ଜାଣିନି, ବଟ୍ he is confident. ଏବଂ ତାଙ୍କର ଗୋଟେ ଗୋଟେ କଥା ଆବିଷ୍କାର କରୁଛନ୍ତି ଇନଷ୍ଟଲମେଣ୍ଟରେ କ୍ରିଏଟିଭିଟି ହେଲା, ପାର୍ଟ ପାର୍ଟ କରିକି। ହଠାତ୍ ଆସିଲା ବେଳକୁ ଛତୁ ଆସିବ, ତାପରେ ଶିଉଳି ଆସିବ, ତାପରେ ତୁମ ଆସିବ। ସେ ଆମେ ଯେତେବେଳେ ପୁରାପୁରି ବେହାର ଦେଖୁଛୁ, ନର୍ଭସ୍ ହେବା ସ୍ୱାଭାବିକ। ଆୟୋଜକ ହିସାବରେ ଯଦି 5-6 ହଜାର ଲୋକ ଆମ ସହିତ ଅଛନ୍ତି ଏବଂ ଇଭେଣ୍ଟ ଦାୟିତ୍ୱରେ ଥିବା ସୋନୁ, he is senior official from Prelude, and ଆମେ ସବୁ ଆମେ ଗୋଟେ ଟ୍ୟୁନ୍ରେ ଗୋଟେ ପେଜ୍ରେ ସମସ୍ତେ ଆମେ ଅଛୁ। ଆଣ୍ଡ ଆମେ ଚାହୁଁଛୁ ଆକ୍ଚୁଆଲି ଏଟାକୁ ଗୋଟେ ଖାସ୍, ଯେହେତୁ ଓଡ଼ିଶାରେ 50 ଲକ୍ଷ ଲୋକ ୟାକୁ ଦେଖିବାକୁ ଯାଉଛନ୍ତି, ତେଣୁ ୟାକୁ ସମସ୍ତେ ଓନ୍ କରିବାକୁ ଯାଉଛନ୍ତି। He just not an event manager for and he just not art director, we are not just broadcaster. Really we want to contribute something ଯେ ଆମେ କିଛି ଖାସ୍, କାରଣ ଓଡ଼ିଶାରେ ବହୁତ କମ୍ ଇଭେଣ୍ଟ ହୁଏ। ଆମେ ଯେହେତୁ ଏଇଟା ପ୍ରତିବର୍ଷ ଗୋଟେ ଆମର ସିଗ୍ନେଚର ଇଭେଣ୍ଟ ତରଙ୍ଗ ପରିବାର ଆୱାର୍ଡ଼, ଏବଂ ପ୍ରତିବର୍ଷ ଆମେ ଗୋଟେ ସହରକୁ କନସିୟସଲି ଯାଉ ଲୋକମାନଙ୍କୁ ଭେଟିବା ପାଇଁ, ତ କିଛି ତ ନୂଆ କରିକି ଯିବୁ। ସେଥିପାଇଁ ଆଜି ହେଲା ପରେ I am feeling very proud. ଏବଂ ଆଶା କରୁଛୁ ଯେତେବେଳେ ଏଇଟା ଲୋକ ଦେଖିବେ, ୟାକୁ ଯେତେବେଳେ ପ୍ରସାରଣ ହେବ ତରଙ୍ଗରେ, ତ କିଛି ତ ଖାସ୍ ନଜର ଅନ୍ଦର ଆସିବ। ଆଉ ପରଫର୍ମାନ୍ସ ବିଷୟରେ you know better than me.
Thank you so much, sir. And ମୁଁ କହିବି ଯେ ଏଇ କ୍ରିଏଟିଭିଟି କେବଳ ଆପଣମାନେ ଦେଖିବା ପାଇଁ ପାଇବେ ତରଙ୍ଗ ପରିବାର ଆୱାର୍ଡ଼ 2019ରେ। So don't forget to watch Tarang Parivar Award 2019. Actually ଆପଣମାନେ ଜାଣିଥିବେ, ଆମ ଆର୍ଟିଷ୍ଟମାନେ ସଜେଇବା ପାଇଁ ଭଲ ପାଆନ୍ତି। କଷ୍ଟ୍ୟୁମ୍, ମେକଓଭର, କୋରିଓଗ୍ରାଫରଙ୍କର ଡାନ୍ସ ଷ୍ଟେପ୍, ସବୁକିଛି ହେଉଛି ଆମ ଆର୍ଟିଷ୍ଟମାନଙ୍କର ଗୋଟେ ଗୋଟେ ଅଳଙ୍କାର। କିନ୍ତୁ ଏଥରକ ଆମ ଆର୍ଟିଷ୍ଟମାନେ ସଜେଇ ହେବେ କେମିତି ଜାଣିଛନ୍ତି? ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି। ସେ କଷ୍ଟ୍ୟୁମ୍କୁ ତିଆରି କରିବା ପାଇଁ ଦୁଇ ଦୁଇ ଜଣ ଫ୍ୟାସନ୍ ଡିଜାଇନର, କଷ୍ଟ୍ୟୁମ୍ ଡିଜାଇନର ନିଜର ଜିତୋଡ଼ ଏଫର୍ଟ ଦେଇଛନ୍ତି। କେଉଁ କେଉଁମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି ଆଉ କେଉଁ କେଉଁମାନେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ତିଆରି କରିଛନ୍ତି, କଷ୍ଟ୍ୟୁମ୍ ଡିଜାଇନର ଭାବରେ ଦାୟିତ୍ୱ ତୁଲାଉଛନ୍ତି କେମିତି, ଦେଖିବା ପାଇଁ ଚାହାନ୍ତି। ଭାବୁଛି ବୋଧେ ଏଇଟା ବହୁତ ମାନେ ହେଭି ଅଛି ଆଉ ମାନେ ବହୁତ ସଫ୍ଟ ବି ଅଛି ଆଉ ମାନେ କଲରଫୁଲ୍ ବି, ଷ୍ଟେଜ୍ରେ ବି ଷ୍ଟାଇଲିଶ ଲାଗିବ।
ଷ୍ଟାଇଲିଶ ବି ଲାଗିବ। ତ ଯେହେତୁ ତାଙ୍କର ଷ୍ଟାଇଲିଶ କ୍ୟାରେକ୍ଟରଟା ବି ଅଛି, ତ ତାଙ୍କ ପାଇଁ ଷ୍ଟାଇଲିଶ ଫ୍ୟାନ୍ସି ଉପରେ ମୁଁ ଶାଢ଼ୀ କରୁଛି ତ।
ଠିକ୍ ଅଛି, ଆମେ ଭାବୁଛୁ ଯେଉଁ ନଅ ଜଣଙ୍କର ଦାୟିତ୍ୱଟା ଆପଣଙ୍କୁ ମିଳିଛି, ସେ ନଅ ଜଣଟା ଆପଣଙ୍କର ସେତିକି ଏଫର୍ଟ ଲାଗୁ, ନଅଟା କେତେବେଳେ 90ରେ କନଭର୍ଟ ହେଇଯିବ ଅପକମିଂ ଇୟର୍ରେ। So all the very very best for your journey. କିନ୍ତୁ ଏଠି ଆଉ ବି ଆପଣଙ୍କର କାମ ଚାଲିଛି, ଆମେ ଦେଖିବା ପାଇଁ ଚାହିଁବୁ। ଏବାଉଟ୍ this work କ'ଣ କହିବା ପାଇଁ ଚାହିଁବେ?
ତ ଏଇଟା ଚାଲିଛି ୟାଙ୍କ ପାଇଁ, ନିତୁ ଅପାଙ୍କ ପାଇଁ। ଏଇଟା ବନାରସୀର ପ୍ୟାଟର୍ନ ଚାଲିଛି। ତ ବନାରସୀର ଲେହେଙ୍ଗା ହେଉଛି, ଟୋଟାଲ୍ ପୁରା ବନାରସୀର ଲେହେଙ୍ଗା ହେଉଛି ଏଇଟା, ତାର ତଳେ ଦେବା ପାଇଁ, ତାର ଟୋଟାଲ୍ ଡ୍ରେସ୍ଟାକୁ ମାନେ ଫୁଲ୍ କରିବା ପାଇଁ। ତ ଏଇଟା ଆମର ହେଉଛି ସେଇ ଥିମ୍ର ହେଉଛି, ଆମର ସେଇ ଯେଉଁ ସ୍ୱୟଂବର ଥିମ୍ରେ ତାଙ୍କର ଯେଉଁ କନସେପ୍ଟଟା ଅଛି।
ମାନେ ଗୋଲ୍ଡେନ୍, ପୁରା ଗୋଲ୍ଡେନ୍?
ହଁ, ନାଇଁ, ଗୋଲ୍ଡେନ୍ କଲରଫୁଲ୍ ଅଛି। ଯେହେତୁ ତାଙ୍କର ପୁରା ସ୍ୱୟଂବର ହେଉଛି ତ ବାହାଘରର ଗେଟଅପ୍ ସମସ୍ତଙ୍କ ପାଇଁ ତିଆରି ହେଉଛି, ତ ସମସ୍ତଙ୍କୁ ବାରାତରେ ଯିବାର ଅଛି। ତ ସେ ତାଙ୍କ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି କି ତାଙ୍କର କୋ ଆର୍ଟିଷ୍ଟ ମାନେ, ତ ତାଙ୍କ ପାଇଁ ତିଆରି ହେଇଛି। ତାଙ୍କ ଦୁଇ ଭଉଣୀ ଅଞ୍ଜଳି ଆଉ ମିଲିଙ୍କ ପାଇଁ ଗୋଟେ ଏଇଟା ହେଇଛି।
ଏଇଟା ବି ଶ୍ୱେତା ବାପାଙ୍କ ପାଇଁ ହେଇଛି, ଯେହେତୁ ଗୋଲ୍ଡେନ୍ ଥିମ୍, ତାଙ୍କର ପୁରା ଗୋଲ୍ଡେନ୍ ଥିମ୍ ରହୁଛି। ଆଙ୍କର ଯେ କୋ ହୋଷ୍ଟ ଅଛନ୍ତି, ତାଙ୍କ ସହିତ କେକେ ଭାଇ କରୁଛନ୍ତି, ତାଙ୍କର ବି ପୁରା ଗୋଲ୍ଡେନ୍ ରହୁଛି। ତାଙ୍କର ଥିମ୍ ଅଛି, ପୁରା ଗୋଲ୍ଡେନ୍ ରଖୁଛି ମୁଁ।
ଏତେ ସ୍ପିଡ଼ରେ କୁଆଡ଼େ ଯାଉଛନ୍ତି, ମୁଁ ଜାଣିପାରିଲିନି।
ଛାୟା ଆଉ ସୁମନ କୁଆଡ଼େ ଗଲେ ଖୋଜୁଥିଲି।
ଓ, ମାନେ ଆପଣ ନିହାରିକା ଆଉ ସୁମନକୁ ଖୋଜୁଛନ୍ତି ତ?
ହଁ।
ମୁଁ ଭାବୁଛି ଯେ ସାର୍, ରିହର୍ସାଲ୍ ଆପଣ କିଛି ବି ଭୁଲନ୍ତୁନି, କିନ୍ତୁ ଆପଣ ଟେନସନ୍ ତାଙ୍କୁ ଖୋଜନ୍ତୁ। ଯଦି ମୋ ହାବୁଡ଼େ ସେମାନେ ପଡ଼ୁଛନ୍ତି, ମୁଁ ସାର୍ ଡେଫିନେଟଲି ଜଣେଇବି। Thank you so much sir, thank you. Amit sir tension, ଆମ ଆର୍ଟିଷ୍ଟ ମାନେ ତାଙ୍କ ଡାନ୍ସ କ୍ଲାସ୍ ଛାଡ଼ି କୁଆଡ଼େ ପଳେଇଛନ୍ତି। ଆରେ ଅମିତ ସାର୍ ଟେନସନ୍, ଆପଣ ଦୁଇ ଜଣ ଏଠି, ମାନେ ଘଟଣା କ'ଣ?
ଆମେ ବି ଫୁଲ୍ ଟେନସନ୍ରେ ଥିଲୁ, ବଟ୍ ଏବେ ପୁରା ରିଲାକ୍ସରେ ଅଛୁ।
ମାନେ ଡାନ୍ସଟା ଭୁଲି ଯାଇଛନ୍ତି ନା କ'ଣ?
ନା, ବିଲକୁଲ ନୁହଁ। ଏଇଟା କ'ଣ ମୁଁ ଡ୍ୟାନ୍ସ ମାନେ କୋରିଓଗ୍ରାଫରଙ୍କ ପାଖରେ ଅଛି କି?
ଆଉ?
କଷ୍ଟ୍ୟୁମ୍ ପାଇଁ ଟ୍ରାଏଲ୍ ପାଇଁ ଆସିଥିଲି। ହୋପଫୁଲି କି ମୋ କଷ୍ଟ୍ୟୁମ୍ ବହୁତ ଭଲ ହେଇଛି।
ଆପଣ ବି ସେଇଆ। ହାଉ ମଚ୍ ହାପି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଫାର୍ଷ୍ଟ ଟିକେ ଭାବୁଥିଲି କ'ଣ ହେଇଥିବ କ'ଣ ନାହିଁ, ମୁଁ ଏବେ ବହୁତ ଖୁସି ଅଛି। ଆଉ ଗୋଟେ ଜିନିଷ କି ମୋତେ ଆଉ ମାନେ ଫିଟିଂ ପ୍ରୋବ୍ଲେମ୍ କିଛି ନାହିଁ, ପୁରା ଏକ୍ଜାକ୍ଟ ଯେଉଁ ଟେନସନ୍ ଥିଲା ସେ ଟେନସନ୍ଟା ମୋର ମାନେ ରିଲିଫ୍ ହେଇଯାଇଛି।
ମାନେ ଅନସ୍କ୍ରିନ୍ରେ ଯେତେବେଳେ ଜଣେ ନିଜକୁ ପ୍ରିପେୟାର କରିବା ପାଇଁ ଯାଆନ୍ତି, ସିଏ ଯେତିକି ଏକ୍ସାଇଟେଡ୍ ଥାନ୍ତି, ଅନସ୍କ୍ରିନ୍ ଲୋକ ଯେତେବେଳେ ଅଫସ୍କ୍ରିନ୍ରେ ଥାଇକି ଡିଜାଇନ୍ କରନ୍ତି, ସେଠି କ'ଣ ଥାଏ, ମାନେ ମୁଁ ତ କହିବି ସେଟା ଆପଣମାନଙ୍କୁ ଡେଫିନେଟଲି ଦେଖେଇବ। ଆଣ୍ଡ ଛାୟା, ଆପଣଙ୍କ ଛାଇ ଏ କଷ୍ଟ୍ୟୁମ୍ରେ ପଡ଼ିଛି ତ?
ହଁ, ନିହାତି ପଡ଼ିଛି। ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କ'ଣ ହେଇଥିବ କ'ଣ ନାହିଁ, ବଟ୍ ପରଫେକ୍ଟ ପୁରା।
ଛାୟା ଆଉ ନିହାରିକା ପଳେଇଛନ୍ତି। ଆମେ ଏବେ କଥାଟାକୁ ଆଗେଇ ନେବା ଯେ ଏଇଟା ସ୍ପେଶାଲି କାହା ପାଇଁ ଡିଜାଇନ୍ ହେଇଛି?
ଏଇଟା ଦେଖନ୍ତୁ, କେତେ କଲର୍ସ, ହିରେ ମୋତି ଏମିତି ପୁରା ଆଡ଼୍ କରିକି ଏଇଟା କରାହେଇଛି। ଆମର ଯେଉଁ ତିନିଟି ଆଣ୍ଟି ହିରୋଇନ୍ସ ଅଛନ୍ତି, ତାଙ୍କୁ ନେଇକି ଗୋଟେ ସ୍ପେଶାଲ ଏମିତି ଗୋଟେ ଥିମ୍ ତିଆରି ହେଇଛି। ଜଣେ ହିରୋ ଅଛନ୍ତି ତାଙ୍କ ସହିତ, ତାଙ୍କ ପାଇଁ ସ୍ପେଶାଲି ଏମିତି ତିନିଟା ଡିଫରେଣ୍ଟ କଲର୍କୁ ନେଇକି କରାହେଇଛି। ଅନ୍ the stage ସେମାନେ ଯେତେବେଳେ ପରଫର୍ମ କରିବେ କି ଯାହା କରିବେ କି ଏମିତି ନ ହଉ କି କିଛି ଫିଟିଂ ହେଉନି କି କ'ଣ କରି ସେଇଟା ସେଇଠି ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତୁ ବୋଲି ସେଥିପାଇଁ ଆମେ ଟ୍ରାଏଲ୍ ବି ରଖିଦେଇଛୁ ଗୋଟେ ଦିନ ପୂର୍ବରୁ, ସୋ that କିଛି ପ୍ରୋବ୍ଲେମ୍ ରହିବନି।
ସମସ୍ତଙ୍କର favourite Braja Singh sir. Sir, welcome to Parivar Award curtain raiser. କ'ଣ କହିବେ, ଆଜି ନିଶଟା କାଫି ଖାସ୍ ଅଛି, କିନ୍ତୁ କ୍ୟାରେକ୍ଟରଟା କେମିତି ଅଛି?
ନାଇଁ, କ୍ୟାରେକ୍ଟରଟା ତ ମାନେ ପୁରୁଷୋତ୍ତମ ଦେବଙ୍କର ମନ୍ତ୍ରୀ, ମନ୍ତ୍ରୀମାନେ ଦମଦାର କ୍ୟାରେକ୍ଟର, ଆଉ ଆପଣମାନେ ଦେଖିଲେ କହିବେ।
ଆଉ ସାର୍, ନିଶଟା ଲଗେଇବା ପରେ ସ୍ପେଶାଲି କେମିତି ଫିଲ୍ ହେଉଛି?
ନାଇଁ, ନିଶଟା ନେଲା ବେଳକୁ ସେଇ ମନ୍ତ୍ରୀ ମନ୍ତ୍ରୀ ଫିଲ୍ ହେଉଛି ଆଉ କ'ଣ।
My God sir, all the best, thank you so much.
Basically ଏଇଟା ହେଉଛି ପ୍ରଥମ କଷ୍ଟ୍ୟୁମ୍, କିନ୍ତୁ ମାନେ ଯେଉଁଟା ହେଉଛି ପରଫର୍ମ କରିବି ତାର କଷ୍ଟ୍ୟୁମ୍ ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, କିନ୍ତୁ ପ୍ରଥମେ ପରଫର୍ମ କଲା ଭଳିଆ ଲାଗୁଛି, ଯେମିତି ମୋ ଜୀବନର ଆରମ୍ଭ ବେଳକୁ ମୁଁ ପରଫର୍ମ କରିଥିଲି ସେମିତିଆ ଲାଗୁଛି। ସେଇ ନର୍ଭସନେସ୍ଟା ଅବିକା ବି ଅଛି, କାରଣ ଏତେ ହ୍ୟୁଜ୍ ଷ୍ଟେଜ୍ ହେଇଛି, ବହୁତ କ୍ରାଉଡ଼୍ ଆସିବାର, ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି ବହୁତ କ୍ରାଉଡ଼୍ ଆସୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ଚେଷ୍ଟା କରିବା କେମିତି ବହୁତ ଭଲ ହେବ।
ସୁଶୀଲ ଭାଇ, ନମସ୍କାର, welcome to Tarang Parivar Award curtain raiser. ଏଥରକ କ'ଣ innovative idea throughout your technique ଆପଣ ୟୁଜ୍ କରିଛନ୍ତି ସୁଶୀଲ ଭାଇ? ଫ୍ୟୁ ୱାର୍ଡସରେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ଆମର ଦେଖୁଛନ୍ତି, ପୁରା ନୂଆ କନସେପ୍ଟରେ ଆମେ କରୁଛୁ। ସବୁଥରକ ଆମେ ପ୍ୟାଲେସ୍ କନସେପ୍ଟରେ ଯାଉ, କିନ୍ତୁ ଏଥରକ ପୁରା ଆମର ଆର୍ଟ ଡିରେକ୍ଟର ସୁଭାଷ ଭାଇ ମସ୍ତ କରିଛନ୍ତି, କିନ୍ତୁ ଦେଇଛନ୍ତି ଆମକୁ ଲାଷ୍ଟ ମୋମେଣ୍ଟରେ ଯେହେତୁ ଦେଇଛନ୍ତି, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ଏଇଟା ଆମେ ଲାଇଟିଂ କେମିତି କରିବୁ। ସେ ତ ପୁରା ବହୁତ ଟିଟ୍ ବିଟ୍ କରିକି ଗୋଟେ ଗୋଟେ ଜିନିଷ ଦେଇଛନ୍ତି, ତାକୁ ଲାଇଟିଂ ଭଲ କଲେ ସେଇଟା ଗୋଟେ ଭଲ ଆସିବ, କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ସେଇଟା। ପ୍ରତିବର୍ଷ ଭଳିଆ ଏଇଟା ତ 11 ବର୍ଷ ହେଇଗଲାଣି, ପ୍ରତିବର୍ଷ ଆମେ ଚ୍ୟାଲେଞ୍ଜ ଭଳିଆ ନେଉଛୁ ଆଉ ତାକୁ ଭଲ କରିବାର ପୁରା ପ୍ରୟାସ କରୁଛୁ। ଏଥରକ ବି ଚାଲିଛି ପ୍ରୟାସ, ଦେଖୁଛନ୍ତି।
ସେ ପ୍ରୟାସରେ ଆପଣ ସକ୍ସେସ୍ ହେବେ ଆଉ ଯେଉଁ 50 ଲକ୍ଷ ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ। Thank you so much and all the very very best, thank you. Ollywood ଜଗତରେ ଆପଣ ସମସ୍ତଙ୍କର ମ୍ୟାରେଜ୍ ଦେଖିଛନ୍ତି, ବାହାଘର ଦେଖିଛନ୍ତି, କିନ୍ତୁ ଏମିତି ଜଣେ ମା ଅଛନ୍ତି ଯିଏ ମା ଡାକ ତ ସମସ୍ତଙ୍କ ମୁହଁରୁ ଶୁଣନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି। ତରଙ୍ଗର କ୍ରିଏଟିଭ୍ ମେମ୍ବର୍ସ ମାନେ ତାଙ୍କର ଏଥରକ କୁଆଡ଼େ ବାହାଘର କରାଉଛନ୍ତି। ତାଙ୍କର ଏତେ ସାରା ପୁଅ, ଏତେ ସାରା ପରିବାରର ସଦସ୍ୟ ଥାଉ ଥାଉ ପୁଣି ବାହାଘର, ଓ ମାଇ ଗଡ୍! ବାହାଘରକୁ ନେଇ ଭାବୁଛି ସେ ଇମାଜିନେସନରେ ନାହାନ୍ତି, ବହୁତ ସାରା କଥା କହୁଛନ୍ତି। କ'ଣ କହୁଛନ୍ତି ଶୁଣିବା ତାଙ୍କ ମୁହଁରୁ। ନମ୍ରତା ବାପା, ପ୍ରଣାମ, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
କିନ୍ତୁ ମୁଁ ଆଜି ବିଲକୁଲ ସିରିୟସ୍ ନାହିଁ, ଆମେ ଆଜି ବାସ୍ ଫନ୍ କରିବା ପାଇଁ ଆସିଛୁ। ଯଦି ସେ ଭିତରେ ପଚାରିବି ଯେ ଏଥର ଗୋଟେ ନୂଆ ଘଟଣା ଘଟୁଛି, ଅପାଙ୍କର ସ୍ୱୟଂବର।
ବହୁତ ଖୁସି ଲାଗୁଛି।
ୟେସ୍, ଏବାଉଟ୍ your ସ୍ୱୟଂବର କ'ଣ କହିବା ପାଇଁ ଚାହିଁବେ?
ହଁ, ସ୍ୱୟଂବର ହେଲେ, ବାହାଘର ହେଲେ ଝିଅମାନେ ଖୁସି ହୁଅନ୍ତି, ଆଉ ବୁଢ଼ୀ ଦିନେ ମୁଁ ବି ଟିକେ ଖୁସି ହେଉଛି ଆଉ।
ଆପଣ ଅଲୱେଜ୍ ଯେମିତି ୟଙ୍ଗ ଡାଇନାମିକ୍ ଥିଲେ, ଏବେ ବି ସେତିକି ୟଙ୍ଗ ଡାଇନାମିକ୍ ଅଛନ୍ତି। ଆଚ୍ଛା, ବର ଯେଉଁମାନେ ଅଛନ୍ତି, ଆଜି ଗୋଟେ ଆମ କର୍ଟେନ୍ ରେଜର ଟିମ୍ଙ୍କ ଥ୍ରୁରେ ଆପଣ ଟିକେ ଏଲାବୋରେଟ୍ କରିଦିଅନ୍ତୁ ଯେ ଯେଉଁ ଯେଉଁ ବର ଆସୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ଖାସିୟତ ଥିବା ଦରକାର, କାଳେ ଭିଉର୍ସମାନଙ୍କ ଭିତରୁ କିଏ ଆସିକି ଆପ୍ଲାଏ କରିବେ।
ମୋ ବରମାନେ ଏମିତି ହେଇଥିବା ଦରକାର, ସବୁ ସିରିଏଲରେ ଭଲ ଆକ୍ଟିଂ କରୁଥିବେ, ବଢ଼ିଆ ହିରୋ ହେଇଥିବେ, ଦେଖିବାକୁ ହ୍ୟାଣ୍ଡସମ୍ ହେଇଥିବେ, ଭଲ ଅଭିନୟ କରୁଥିବେ, ବ୍ୟବହାର ବି ଭଲ ହେଇଥିବ, ସବୁ ଭଲ ଦରକାର।
ତାପରେ ଯାଇକି ଆପଣଙ୍କୁ ଆମ ଅପାଙ୍କ ମନ ମିଳିବ, ହଁ ନା ନାଇଁ ଅପା?
ନିଶ୍ଚୟ।
ମୋତେ ଏଠି ଡାକିଛନ୍ତି ଆଙ୍କରିଂ କରିବା ପାଇଁ। ମୁଁ ଗୋଟେ ସୌଭାଗ୍ୟ ମିଳିଛି ତରଙ୍ଗ ତରଫରୁ। ଆଉ ଯେତେବେଳେ ତରଙ୍ଗ ଯେଉଁ ବାବଦରେ ମୋ ଉପରେ ଭରସା କରିଛି, ମୁଁ ଚେଷ୍ଟା କରିଛି ତାଙ୍କ ଭରସାଟାକୁ ଜିତିବା ପାଇଁ। ଆଉ ଏଠି ବି ଜିଜାନ ଲଗେଇକି ଖଟିବି, ଆପଣମାନେ ବି ଦେଖିବେ ଗୋଟେ ଅଲଗା ରୂପରେ ଆମ୍ମାଜୀକୁ।
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋର ତରଙ୍ଗର ଏଣ୍ଟ୍ରି ପରେ, ବିଗ୍ ବ୍ରେକ୍ର ଜର୍ଣ୍ଣିର ଏଣ୍ଟ୍ରି ପରେ, ପୁଣି ତରଙ୍ଗର ପରିବାର ଆୱାର୍ଡ଼ରେ ପୁଣି ମୋ ଜାଗାରେ ପୁରୀରେ ହେଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଆଣ୍ଡ କନଫିଡେଣ୍ଟ ବି ଅଛି। ତ ଦେଖାଯାଉ କ'ଣ ହେଉଛି।
ବଟ୍ ଯଦି ଆପଣଙ୍କୁ କହିବି, ଡ୍ୟାନ୍ସର ସେଲିବ୍ରେସନ୍ ଅଛି ତିନିଟା ଯୋଡ଼ିଙ୍କ ସହିତ, ଆପଣଙ୍କ ଯୋଡ଼ି ବି ୱାନ୍ ଅଫ୍ ଦେମ୍, ସୋ କେତେ ଏକ୍ସାଇଟେଡ୍ ଅଛନ୍ତି ଏବାଉଟ୍ your ଯୋଡ଼ି?
ଫାର୍ଷ୍ଟ ତ ମୁଁ ଗୋଟେ ଜିନିଷ କହିବା ପାଇଁ, ଆମ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅମିତ ସାର୍ଙ୍କ କୋରିଓଗ୍ରାଫି ସତରେ ବହୁତ ବହୁତ ହି ବହୁତ ବଢ଼ିଆ ଅଛି, କ୍ଲିନ୍ ଅଛି। ଆଉ ଆମେ ଦୁଇ ଜଣ 100% ତାଙ୍କୁ ସେତିକି ଫୁଲ୍ ଏଫର୍ଟ ଦେବାକୁ ଚେଷ୍ଟା କରିଛୁ। ଦେନ୍ ଦେଖିବା କ'ଣ ହେଉଛି। ତା ବାକି ବଢ଼ିଆ ଶିଖେଇଛୁ, ଆମ ପେୟାର ବି ସେତିକି ଭଲ ପରଫର୍ମାନ୍ସ ଦେବାକୁ ଚାହୁଁଛୁ।
ତମେ କ'ଣ ରାଜା ହଉଛ ବା? ରାଣୀ ଥିବା ରାଜା ନା ରାଣୀ ନଥିବା ରାଜା?
ରାଜା ଗଜପତି ହେଉଛି ମୁଁ, ନାଁରୁ ତ ଜାଣିପାରୁଥିବେ।
ମହାପ୍ରସାଦ ମାଗଣା ମିଳିବ ତ ଖାଇବା ପାଇଁ?
ଅବଭିୟସଲି।
ନହେଲେ ରାଜା ଦବ।
ନହେଲେ ଅଛି ମହାପ୍ରସାଦ।
ବଟ୍ ଯଦି କହିବି ଏବାଉଟ୍ your performance, କ'ଣ କହିବା ପାଇଁ ଚାହାନ୍ତି? ତରଙ୍ଗ ପରିବାର 2019 କ'ଣ କହିବା ପାଇଁ?
ଆକ୍ଚୁଆଲି ମୁକେଶ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ବହୁତ ଖୁସି ମନେ କରୁଛି। ମୁଁ ଧନ୍ୟବାଦ ଜଣାଇବି ସାମା ସାର୍ଙ୍କୁ, ରଞ୍ଜନ ସାର୍ଙ୍କୁ, ଯିଏ ମୋତେ ତରଙ୍ଗ ପରିବାର ସହିତ ସାମିଲ କରେଇଲେ। ଆଣ୍ଡ ବହୁତ ବଡ଼ ଧନ୍ୟବାଦ ବିଗ୍ ବ୍ରେକ୍କୁ, ଯିଏକି ମୋତେ ଏ ସୁଯୋଗଟା ଦେଇଛି ଏ ଜାଗାରେ ପହଞ୍ଚିବା ପାଇଁ। ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଏ ଜାଗାରେ ମୁଁ ବସିଛି। ଆଣ୍ଡ ଆମର ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି, ଯେଉଁଟାକୁ ଆପଣମାନେ ଟିଭିରେ ଦେଖିବେ। ଆଣ୍ଡ ଆମେ ବହୁତ ସିନିୟର ଆର୍ଟିଷ୍ଟ ମୋ ସହିତ ଅଛନ୍ତି। ଆମେ ରାଜା ଗଜପତିଙ୍କ ଉପରେ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ପ୍ରିପେୟାର କରିଛୁ, ଯେଉଁଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
କାଞ୍ଚି ଅଭିଯାନ ଉପରେ ଯେହେତୁ ଆମର ସେ କିଟ୍ ମାନେ ସ୍କିଟ୍ ହେଉଛି, ସେଥିରେ ମୁଁ କରିଛି ଆମର ମାଣିକ ଗୌଡ଼ି। ତ ଛୋଟ ପାର୍ଟ ହେଲେ ବି ଜଗନ୍ନାଥଙ୍କର ଭକ୍ତ, ମାନେ ତାଙ୍କ ସେଇଭଳିଆ ଭକ୍ତଙ୍କର ଟିକେ ଅଂଶ ମୁଁ ଯଦି ପରଫର୍ମ କରିପାରୁଛି, ୟାଠୁ ବଡ଼ କଥା ନୁହଁ।
ତ ଆପଣଙ୍କ ଏବାଉଟ୍ your performance କ'ଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ମୋର ତ ପରଫର୍ମାନ୍ସ ପ୍ରୋଟାଗନିଷ୍ଟରେ, ମାନେ ଆମ ହିରୋ ଆଣ୍ଡ ମୁଁ ଗୋଟେ ଡୁଏଟ୍ ପରଫର୍ମାନ୍ସ ରୋମାଣ୍ଟିକ୍ ସଙ୍ଗରେ ଅଛି। ଆଣ୍ଡ I Hope କି ମୋ ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଯେମିତି ଆମକୁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ସେମିତି ଆମ ପରଫର୍ମାନ୍ସକୁ ବି ଭଲ ପାଆନ୍ତୁ।
ସୁଟିଂ ଭିତରୁ ବହୁତ କମ୍ ଟାଇମ୍ ମିଳୁଥିଲା ଶିଖିବା ପାଇଁ। ତା ଭିତରେ ଆମକୁ ଏତେ ସାରା ହ୍ୟାଣ୍ଡେଲ୍ କରିକି, ଆମର ଟାଇମିଂକୁ ତାଙ୍କ ଟାଇମିଂ ଆମ ପାଇଁ ରାତି ଅନିଦ୍ରା ହେଇକି ଆମକୁ ଏତେ ସାରା ଭଲ ଭଲ ଷ୍ଟେପ୍ ଶିଖେଇଛନ୍ତି, ଏତେ ଭଲ ଗୀତରେ କୋରିଓଗ୍ରାଫି କରିଛନ୍ତି। ତାଙ୍କୁ ମୁଁ ଏଇଠୁ ନମସ୍କାର କରୁଛି, ବିଦୁ ସାର୍ଙ୍କୁ। ଲଭ୍ you sir. ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କ କୋରିଓଗ୍ରାଫିକୁ ଆମେ କେବେ ବି ବୃଥା ହେବାକୁ ଦେବୁ ନାହିଁ। ବହୁତ ହି ଭଲ କରିବା ପାଇଁ ଟ୍ରାଏ କରିବୁ। ଆଉ ଭଲ ଏତେବେଳେ ହେବ ଯେତେବେଳେ କି ଏଇ ଯେଉଁ ବ୍ୟାକ୍ରେ ଆପଣମାନେ ଦେଖୁଛନ୍ତି, ଆମ ଆଖି ପାଉନୁ ଚେୟାର ଗୋଟେ ପଡ଼ିଛି, ସେତେବେଳେ ଯେତେବେଳେ ଦର୍ଶକଙ୍କ ଖଚାଖଚ ଭିଡ଼ ଥିବ, ହାତରେ ତାଳି ଶୁଭୁଥିବ, ଜୟ ସାବିତ୍ରୀ ଜୟ ସାବିତ୍ରୀ, ସେତେବେଳେ ଆପଣ ପରଫର୍ମାନ୍ସ ପୁରା ବ୍ଲକ୍ ବାଷ୍ଟର ହେବ। ତ ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ।
ଅମିତ ସାର୍ଙ୍କ ଷ୍ଟେପ୍ ତ ବହୁତ ଇଜି, ବଟ୍ ଯେଉଁମାନେ କରି ଆସୁଥିବେ ସେମାନଙ୍କ ପାଇଁ ବହୁତ ଇଜି ହେବ। ବଟ୍ ଆମେ ତ ନନ୍ ଡ୍ୟାନ୍ସର ଟାଇପ୍ର, ବେଶୀ ଏକ୍ସପିରିଏନ୍ସ ବି ନାହିଁ, ତ ଟ୍ରାଏ କରୁଛୁ ସାର୍ଙ୍କୁ ଖୁସି କରିବାକୁ ଆଉ ଆମ ପରଫର୍ମାନ୍ସ ଆହୁରି ବେଟର୍ରୁ ବେଟର୍ କରିବାକୁ।
ଅମିତ ସାର୍ ତ ବହୁତ କେମିଷ୍ଟ୍ରି ଆମର ବନେଇବାକୁ ବହୁତ ଟ୍ରାଏ କରିଛନ୍ତି। ଇଭେନ୍ ସେ ବସନ୍ତି ପୁରା ତଳେ କି ଆରେ ୟାର, ତମର ଏଇଟା ହେଲାନି କାହିଁକି, ଏଇଟା ରୋମାଣ୍ଟିକ୍ ୱେରେ କଲନି କାହିଁକି? ସୋ ସେ ବହୁତ ଏଫର୍ଟ ଦେଇଛନ୍ତି ଆମ ପାଇଁ।
ଯେଉଁ ପରଫର୍ମ ଅଛି, ପରଫର୍ମରେ ଯେଉଁ ୱେଡ଼ିଂ ଉପରେ ଯାହା ବି ଅଛି, ସେଇଟା ଆକ୍ଚୁଆଲି କେହି ବାହା ହେଇନାହାନ୍ତି ଆମ ସିରିଏଲ୍ ବୋଧେ, ତ ଆମେ ଦୁଇ ଜଣ ବାକି ରହିଗଲୁ। ସେଥିପାଇଁ ଆମରି ଭାଗ୍ୟରେ ପଡ଼ିଲା ବାହାଘରଟା। ମୁଁ ସେଇ କଥା କହୁଥିଲି କି ବାହାଘରଟା ଏଇଠୁ କାଟିକିନି ସିରିଏଲ୍ ପକେଇଦିଅ, ଲୋକମାନେ ତ ଦେଖିନେବେ ଏକାଥରେ। ବଟ୍ ହେବନି, ଛାଡ଼ିଦିଅ ଏନିୱେଜ୍।
ଡାନ୍ସ କରୁନି, I am participating in drama. ତ ବହୁତ ଅଫସୋସ ରହିଗଲା କି ମୁଁ ଡାନ୍ସ ଏଥର କରିନି। ନେକ୍ସଟ ଟାଇମ୍ 100% କରିବି। ଆଉ ଏକ୍ସପେକ୍ଟେସନ୍ସ ଅଛି ଯେ ମୋର ସବୁ ଫ୍ୟାମିଲି ମେମ୍ବର୍ସ ବହୁତ ଭଲ ପରଫର୍ମ କରିବେ।
ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତ ତରଙ୍ଗର କର୍ମକର୍ତ୍ତାଙ୍କୁ, ଯେଉଁମାନେ ବ୍ୟାକ୍ ଷ୍ଟେଜ୍ରେ ଏତେ ପରିଶ୍ରମ କରନ୍ତି ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ, ଆଉ ଆମମାନଙ୍କୁ ଗୋଟେ ସୁଯୋଗ ମିଳେ ଦର୍ଶକମାନଙ୍କୁ ପୁଣି ଥରେ ଏଣ୍ଟରଟେନ୍ କରିବା ପାଇଁ। ସମସ୍ତେ ସବୁବେଳେ ଆମକୁ ଦେଖିଥାନ୍ତି ଟିଭିରେ। ମାଛକୁ ଟିଭିରେ ଦେଖିବା ଆଉ ଜିଅନ୍ତା ମାଛ ଆପଣଙ୍କ ସାମ୍ନାକୁ ଆସିବା, ଏ ଦୁଇଟା ଅଲଗା କଥା। ଆଉ ସେଥିପାଇଁ ଆମେ ଜିଅନ୍ତା ମାଛ ସ୍ୱରୂପ ପରିବାର ସଦସ୍ୟମାନେ ଆପଣମାନଙ୍କ ସମ୍ମୁଖକୁ ଆସିଛୁ, ଆପଣଙ୍କୁ ଏଣ୍ଟରଟେନ୍ ନିଶ୍ଚୟ କରିବୁ। ଧନ୍ୟବାଦ।
ପୂର୍ବଦିନ ରାତିରେ ଆମକୁ ଜଗେଇକି ରଖାହେଇଛି ରିହର୍ସାଲ କରିବା ପାଇଁ, ସୋ that କାଲି ଆୱାର୍ଡ଼ ବେଳେ କିଛି ପ୍ରୋବ୍ଲେମ୍ ନ ଆସୁ, ସେଥିପାଇଁ ଆମେ ଥଣ୍ଡାରେ ବି ରେଡ଼ି।
ସୋ ସେଲିବ୍ରେସନକୁ ନେଇକି କେତେ ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି?
And I'm really very excited. ମୁଁ ଟିକେ ହୋଷ୍ଟିଂ ବି କରୁଛି ଏଥିରେ। ମୋର କୋ ଆର୍ଟିଷ୍ଟ ମାନେ ଅଛନ୍ତି। We are all, it's a family thing, okay? So Taranga Parivar Award, ତ all we are doing, it's for the family.
କେମିତି ହେଇଛି ଖାଇବା ଆଜି?
ବଢ଼ିଆ ହେଇଛି, କିନ୍ତୁ ମୁଁ
ଏଇଟା କେତେ ନମ୍ବର ଅଣ୍ଡା ଥିଲା?
ଫାର୍ଷ୍ଟ ହେଲା ଏମିତି।
ଆଚ୍ଛା ଛାୟା, ଆଙ୍କର ଏଇଟା କେତେ ନମ୍ବର ଅଣ୍ଡା ଥିଲା?
ମାତ୍ର 4-5ଟା ଖଣ୍ଡେ।
ଏଇଟା 5 ନମ୍ବର ଅଣ୍ଡା ଥିଲା। ଭାଇ, ସମସ୍ତେ ଆଜି ମିଛ କହୁଛନ୍ତି। ରୋଶନ, ଏଇଟା କେତେ ନମ୍ବର ଅଣ୍ଡା ଥିଲା?
ସେ ବହୁତ ସାରା 3 ଥର ଖାଇକି ଆସିଲେଣି।
ଭାଇ, ତାହେଲେ ଯେତେ ଜଣ ଯେତେ ଖାଇବା କଥା ଖାଇଛନ୍ତି।
ବିଲକୁଲ ନାହିଁ, ଗୋଟେ ଫାଷ୍ଟ, ଗୋଟେ ଫାଷ୍ଟ। ମୁଁ କିଛି ବି ଖାଇନି, ପୁରୀ ଆଉ ଗୋଟେ ଇଏ। ହଁ, ସିଏ ବେଶୀ ଖାଇଛି।
ଓହୋ, ତାହେଲେ ଦେଖନ୍ତୁ, ଇଏ ଅଣ୍ଡା ଖାଉଛନ୍ତି, ଅଣ୍ଡାର ଖୋଳ ବି ଖାଉଛନ୍ତି। କେତେଟା ଖାଉଛନ୍ତି? ମୁଁ ତା ଛଡ଼ା ଏଇଟା ଆଡଜଷ୍ଟ ହେଇଯିବ।
ମୁଁ ବାଡ଼େଇବି ତମକୁ ରୋଶନ। ନା, ଜମା ବି ନୁହଁ। ମୁଁ ଗୋଟେ ଟୋଷ୍ଟ ଖାଇଛି, ନିଜେ ଖାଇଛନ୍ତି ବୋଧେ 4ଟା ନା 5ଟା ପୁରୀ।
ମୁଁ ନିଜେ ଦେଖିଛି, ତାଙ୍କ ମାମାଙ୍କ ସହିତ ଖାଇଲେ, ଭଉଣୀଙ୍କ ସହିତ ଖାଇଲେ, ନିଜେ ଖାଇଲେ।
ପୁଣି ଏବେ ଆମ ଭିଉଅର୍ସ ମାନଙ୍କ ସହିତ ବି ଖାଇବେ।
ନା, ଜମା।
ସେ ତଳେ କହିଲେ ଯେ ଚାଲନ୍ତୁ, ମୁଁ ଆଉ ଥରେ ଖାଇବି।
କହୁଛନ୍ତି ରାତିରେ ପରଫର୍ମାନ୍ସ ଅଛି ତ ଏବେଠୁ ଟିକେ ଭିଡେଇକି ଦେବି ନା।
ଆପଣ ସବୁ କିଛି ଲୁକ୍ସ ତ ଦେଖିଛନ୍ତି, କିନ୍ତୁ ଏବେ ଆମେ ଜଣଙ୍କର ଏକ୍ସକ୍ଲୁସିଭ ଲୁକ୍ ଆପଣଙ୍କୁ ଦେଖାଉଛୁ। Hi, happy happy?
ହଁ, ବହୁତ happy.
Happy, always happy. But ମେକଓଭରକୁ ନେଇକି କ'ଣ ଏକ୍ସପିରିଏନ୍ସ ଅଛି?
ମୋତେ ସବୁବେଳେ ଅଡ଼ିଏନ୍ସ ମାନେ ଦେଖିଛନ୍ତି ପୁରା ସିଧା ସାଧା ଗାଉଁଲି, ମୁଁ ପୁରା ସିମ୍ପଲ୍ ରୁହେ। ମୁଁ ଇଭେନ୍ କୌଣସି ହେୟାର ଷ୍ଟାଇଲ୍ ବି କରେନି, ବଟ୍ ଆଜି ଟିକେ ଏକ୍ସପେରିମେଣ୍ଟ କରିଛି ଲୁକ୍ସକୁ ନେଇକି। ଇଭେନ୍ ମୋ କଷ୍ଟ୍ୟୁମ୍ ଦେଖିପାରୁଥିବେ, ଡାନ୍ସ କଷ୍ଟ୍ୟୁମ୍ ଅଛି, ହେୟାର ଷ୍ଟାଇଲ୍ ଏମିତି ଅଛି। ତ ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କହିବେ। ଆଜି ପୁରା ମଡ଼ର୍ଣ୍ଣ ବନେଇ ଦେଇଛନ୍ତି, ତ ମୋତେ ଟିକେ ଅଡ୍ ବି ଲାଗୁଛି, ବଟ୍ ଦେଖାଯାଉ କ'ଣ ହେଉଛି।
କିନ୍ତୁ ଆମ ଭିଉଅର୍ସ ମାନଙ୍କୁ ଏବେ ଆମେ ମେକଓଭରର ଆର୍ଟିଷ୍ଟ ମାନଙ୍କର ବ୍ୟାକ୍ ଷ୍ଟୋରି ସେୟାର କରିବା ପାଇଁ ନେଇଯିବା ମେକଓଭର ରୁମ୍।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ।
ସୋ ଭିଉଅର୍ସ, ଆଜିର ଏପିସୋଡ କାଫି ଏଣ୍ଟରଟେନିଂ ଥିଲା ଆପଣମାନଙ୍କ ପାଇଁ, ଯେଉଁଠି ଆପଣମାନେ ଷ୍ଟାର୍ସ ମାନଙ୍କର ସବୁ କିଛି ଅପଡେଟ୍ସ, ରିହର୍ସାଲର, କଷ୍ଟ୍ୟୁମର ଆମେ ଆପଣଙ୍କୁ ପ୍ରୋଭାଇଡ କଲୁ। କିନ୍ତୁ ଆହୁରି କିଛି ଅପଡେଟ୍ସ ଆପଣମାନଙ୍କ ପାଇଁ ବାକି ଅଛି। ଦେଖିବା ପାଇଁ ଚାହାନ୍ତି, ସେମ୍ ଟାଇମ୍ ସେମ୍ ଚ୍ୟାନେଲ, ବିଲକୁଲ ବି ମିସ୍ କରିବେନି ଆପଣମାନଙ୍କର favourite show Tarang Parivar award cut and razor. So tata, bye bye, take care and love you all.